ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ମୁଁ ପଳେଇ ଆସିଲିଣି ଶାଶୁଘରକୁ। ସେ ସମୟର ଭିଡ଼ିଓ ଆଉ ମୁଁ ସୁଟ୍ କରିପାରିନଥିଲି, କାହିଁକିନା ମୁଁ ରାତିରେ ଆସିଲି। ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଜାଣିଥିବେ ମୋ ଭଉଣୀ ଦିନରେ ଗଲା ଆଉ ତାପରେ ମୋ ହଜବେଣ୍ଡ ଯାଇଥିଲେ ତାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମେ ଘରେ ଆସି ପହଞ୍ଚିଲୁ ରାତି 8ଟା 8:30 ପାଖାପାଖି ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ରାତିର କିଛି ଭିଡ଼ିଓ ସୁଟ୍ କରିନଥିଲି। ଡାଇରେକ୍ଟ ସକାଳୁ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପଞ୍ଚୁକ ତ ସରିଗଲାଣି, କାଲି ସରିଲା ପଞ୍ଚୁକ। ତାର ମୁର୍ଜ ସବୁ ଚଉରାରେ ଥିଲା। ସକାଳୁ ସକାଳୁ ଉଠିକି ମୁଁ କାମ ସାରିକି ଏଇଠି ଗାଧୋଇ ପାଧୋଇ ପଳେଇ ଆସିଲି ଚଉରା ପିଢ଼ା ଟିକେ ଧୋଇବା ପାଇଁ। ଆମର ଏଇଠି ଘର ସାମ୍ନାରେ କାର୍ତ୍ତିକେଶ୍ୱର ଠାକୁର ବି ହେଇଛନ୍ତି। ଆଜି କାର୍ତ୍ତିକେଶ୍ୱରଙ୍କର ଭସାଣି ହେବ, ଏଇଠି ଖାଇବା ପିଇବା ମଧ୍ୟ ହେବ, ସବୁ ଭୋଜି ଭାତ ସନ୍ଧ୍ୟାବେଳକୁ ହେବ। କିନ୍ତୁ ଏବେ ମାଇକ୍ ବାଜୁଛି ଏଇଠି। ସବୁ ଚୁଲି ଫୁଲି ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ଏଠି ଖୋଳା ହେଇକି ରହିଛି। ପଛପଟରେ ଯଦି ଦେଖାଯାଉଥିବ ଆପଣ ଦେଖନ୍ତୁ, ପଛରେ ଚୁଲି ବି ଖୋଳା ହେଇଯାଇଛି ଭୋଜି ହେବା ପାଇଁ। ମୁଁ ଫାଷ୍ଟ ଏଠି ଚଉରା ପିଣ୍ଡା ସବୁ ଧୋଇଦେଲି। ପଛରେ ଆମର ଯେଉଁ ଠାକୁର ହେଇଛନ୍ତି, ସେଇଠି ମାଇକ୍ ବାଜୁଛି, ସେଥିପାଇଁ ମୁଁ ସାଉଣ୍ଡଟା ପୁରା ମ୍ୟୁଟ୍ କରିଦେଇଛି, କାହିଁକିନା ସେ ସାଉଣ୍ଡ ପଳେଇ ଆସୁଛି। ଏ ରାତିକୁ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ଆଉ ଭୋଜି ଭାତ ବି ଅଛି। ଆଜି ହେଉଛି ଖାଇବାର ପାଳି। 5 ଦିନ ଯାକ ଏଇଠି ଠାକୁର ରହନ୍ତି। ସବୁଦିନ ଜଣେ ଜଣଙ୍କର ପାଳି ଥାଏ, ଜଣେ ଜଣେ ଦିଅନ୍ତି। ଆଜି ସବୁ ଗାଁ ଲୋକମାନେ ମିଶିକିରି ଭୋଜି କରିବେ। ଭୋଜି କରିବା କଥା, କିନ୍ତୁ ଜଣେ ତାଙ୍କର ମାନସିକ କରିଥିଲେ, ସେ ଆଜି ତାଙ୍କର ଭୋଜି ଦେବେ। ଅରୁଆ ଭାତ, ଡାଲି, ମିକ୍ସ ଭେଜ୍, ଖଟା, କ୍ଷୀରି। ତ ଆଜି ରାତିରେ ରୋଷେଇ ନାହିଁ। ସକାଳୁ ଜଳଖିଆ ମୁଁ କରିଦେଇଥିଲି, ଜଳଖିଆ ପିଠା ଆଉ ଭଜା କରିଥିଲି। ଖାଇସାରିଲା ପରେ ଗାଧୋଇ ପାଧୋଇ ଆସିକି ଏଇଠି ଚଉରା ପିଣ୍ଡା ଧୋଉଛି। ଆଜି ଦେଖିବା ଦୁଇଟା ଶାଗ ଆଣିକି ଭାଜିବି ବୋଲିକି ଭାବିଛି। ଗାଁରେ ଯେଉଁ ଶାଗ ମିଳେ ବିନା ସାର ମସଲାର, ସେ ଶାଗଟା ବହୁତ ବଢ଼ିଆ ଲାଗେ ଟେଷ୍ଟ। ମୁଁ ଗାଁକୁ ଆସିଲେ ଶାଗ ଭାଜିକି ସେଇ ଶାଗଟା ଖାଏ। ଏ ବର୍ଷ ଆମ ବାଡ଼ିରେ ଶାଗ ବୁଣା ହେଇନି। ସେ ଆମର ଜଣେ ପଡ଼ିଶା ଘର ଅଛନ୍ତି, ତାଙ୍କର ଶାଗ ବୁଣିଛନ୍ତି। ସେ ମୋତେ ଡାକିଥିଲେ ଯେ ଶାଗ ଯଦି ନେବ ଆସ। ମୁଁ ଯିବି, ଦେଖିବା କାମ ସରୁ ଶାଗ ଦୁଇଟା ନେଇକି ଆସିବି। ଠାକୁର ପୂଜା କରିସାରିଲା ପରେ ମୁଁ ଏଇଠି ପଳେଇ ଆସିଲି ପରିବା କାଟିବା ପାଇଁ। କୋବି ଆଣିଥିଲେ ହାଟରୁ ମୋ ସ୍ୱାମୀ। ସେଇ କୋବି ଆଳୁ ତରକାରୀ କରିବି ଆଜି, ପୁରା ମସଲା ଦେଇକି, ଟମାଟୋ ଦେଇକି ବଢ଼ିଆ ସେ ଗୋଟେ ଝୋଳ କରିବି ବୋଲି ଭାବିଛି। ଆଉ ତାପରେ ଶାଗ ତ ଆଣିବି, ଶାଗ ଭାଜିବି। ଫାଷ୍ଟ ଏଇଠି କୋବି ଆଳୁ କାଟିକି ରଖିଦେଲି, କାହିଁକିନା କୋବିକୁ କିଛି ସମୟ ଲୁଣ ହଳଦୀ ପାଣିରେ ବୁଡ଼େଇକି ରଖେ ମୁଁ ରୋଷେଇ କରିବା ପୂର୍ବରୁ, ନହେଲେ ତା ଦେହରେ ପୋକ ଥାଏ ନା। ଏବେ ଯେଉଁ ସିଜନ୍ ଆରମ୍ଭ ହେଇନି, ଏବେ ଯେଉଁ କୋବି ଗୁଡ଼ା ଆସେ ତା ଦେହରେ ପ୍ରାୟ ଟିକେ ପୋକ ବାହାରେ। ସେଥିପାଇଁକି କୋବିରୁ ତ ସବୁବେଳେ ପୋକ ବାହାରେ, ସିଜନ୍ ଥିଲେ କ'ଣ ସିଜନ୍ ନଥିଲେ ବି ସେ କୋବିରୁ ସବୁବେଳେ ହିଁ ପୋକ ବାହାରିବ। କୋବି ଗୋଟେ ପରିବା, ପୋକକୁ ଇଗ୍ନୋର କରିହେବନି। ପରିବା କାଟିବା ଭିତରେ ମୋ ଶାଶୁ ଦୁଇଥର କହିସାରିଲେଣି, ଆଉ ଶାଗ ଭାଜିବନି, ଶାଗ ଭାଜିବନି? ଶାଗ ଭଜାଟା ବି ତାଙ୍କର ହେଉଛି ଫେଭରାଇଟ୍। ସେଥିପାଇଁକି ଏବେ ତ ତାଙ୍କର ଟିକେ ଦେହ ପା ଭଲ ରହୁନି ବୋଲିକି ଶାଗ ବେଶୀ କରୁନାହାନ୍ତି। ନହେଲେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ ଡେଲି ଶାଗ ଭଜା ଦେଖି ବିରକ୍ତ ହେଇଯାଏ। କ'ଣ ଡେଲି ଡେଲି ଶାଗ ଭଜା ଖାଇବ? ଯାହା ଘରେ ରୋଷେଇ ହେବା କଥା ତ ହେଇଥିବ, କିନ୍ତୁ ତାଙ୍କର ଶାଗ ହେବାଟା କମ୍ପଲସରି ହେବ। ଏବେ ତ ସେ ଆହୁରି ଶାଗ ଖାଇବା କମେଇ ଦେଲେଣି, ତାଙ୍କର ଟିକେ ଦେହ ପା ଏବେ ଭଲ ରହୁନି। ତା ଛଡ଼ା ସେ ହଜମ ବି କରିପାରୁନାହାନ୍ତି ଆଉ ବେଶୀ ଶାଗ। ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। ଦେଖନ୍ତୁ କେତେ କଅଁଳିଆ ଛନଛନିଆ ଶାଗ ହେଇଛି। ଏଇ ଯେଉଁ ଶାଗ ଗୁଡ଼ାକ, ଏଥିରେ ସାର ମସଲା ବିଲକୁଲ ବି ଦିଆହେଇନି, ପୁରା ଅର୍ଗାନିକ୍ ଏ ଶାଗ। ଆର ଗୋଟେ ବାସ୍ନା ହିଁ ଅଲଗା ପ୍ରକାର। ଏଇଠି ଶାଗକୁ ଦେଖି ପୁରା ମନ ମୋର ଖୁସି ହେଇଗଲା, ମନ ଇଚ୍ଛା ଉପାଡ଼ିକି ନେଉଛି। ତାପରେ ଏଇ ଯେଉଁ ଭାଉଜ ଜଣକ ଅଛନ୍ତି, ଆଙ୍କର ହିଁ ଏ ଶାଗ କିଆରି। ସେ ଡାକିଥିଲେ ଶାଗ ନେବା ପାଇଁ। ଦେଖନ୍ତୁ କେତେ ଜାଗାରେ ସେ ଶାଗ ଲଗେଇଛନ୍ତି। ଅଧେ କାଟି କୁଟି ଖାଇ ବି ସାରିଲେଣି, ଏବେ ଏତିକ ଅଛି ଆହୁରି। ଏଇ କୋଶିଳା ଶାଗଟାକୁ ମୁଁ ଆସାମରେ ବହୁତ ମିସ୍ କରୁଛି। ଆସାମରେ ତ ଗୋଟେ ଲାଲ ଶାଗ କରିକି ମିଳୁଛି, ସେଇଟା ବୋଧହୁଏ ଏଇ କୋଶିଳାର ଆଉ ଗୋଟେ ବ୍ରିଡ଼୍ ହେଇଥିବ, କାହିଁକିନା ରେଡ଼୍ ରେଡ଼୍ ରହେ, କିନ୍ତୁ ଏତେ ଛୋଟ ଛୋଟ ପତ୍ର ନୁହଁ। କୋଶିଳାର ଟିକେ ଛୋଟ ଛୋଟ ପତ୍ର ଥାଏ, ଶାଗଟା ଟେଷ୍ଟ ଥାଏ। ଆଉ ସେଠି ଯେଉଁ ଶାଗଟା ମିଳୁଛି, ଶାଗଟା ଟିକେ ବଡ଼ ବଡ଼ ପତ୍ର ରହୁଛି, ବଣୁଆ ବଣୁଆ ଟିକେ ମାନେ ଦେଖାଯାଉଛି, ଆଉ ଟେଷ୍ଟ ବି ତା'ର ଏତେ ଭଲ ନାହିଁ, ଯେଉଁଟାକୁ ମୁଁ ବହୁତ ମିସ୍ କରେ ଓଡ଼ିଶାର କୋଶଳା ଶାଗ। ଯାହା ହଉ, ଏବେ ଏଇ ଶାଗ ସିଜନରେ ଆସିଛି ମାନେ 2-4 ଥର ନିଶ୍ଚିନ୍ତ ଏଥର ଭଜା ହେଇକି ଖିଆ ହେବ। ହାଟରୁ ତ ଶାଗ ମିଳିଯିବ ଆସି ପଇସା ଦେଲେ, କିନ୍ତୁ ଏଇ ଯେଉଁ ବାଡ଼ିରେ ଯେଉଁ ଶାଗ ହେଇଥାଏ ବିନା ସାରରେ, ଇଏ ଶାଗର ଟେଷ୍ଟ କେବେ ବି ସେ ଯେଉଁ କିଣା ଶାଗ ଦେଇପାରିବନି। ତା ମୂଳ ଗୁରା ଧୋଇଦେଲେ ତ ଟିକେ ଟିକେ କାଟିଦେଲେ ହେଲା, ଆଉ କ'ଣ ଅଛି? ପାଣିଟା ଚାଲିଛି ନା, ଧୋଇଦେଲୁ ଯେ।
ପାଣି ସଇଲାଣି, କମିଲାଣି, ଜଲ୍ଦି।
ଆସେନା ଅଛି ଆପଣ।
ଆଗରେ ବସେଇ ଦେ, ଆଗରେ ଚେୟାର ପକେଇ ଦେ, ସେଇଠି ତୁ ଆଗରେ ବସିବୁ। ତତେ କହିବି ତୁ ଆଗରେ ବସିବୁ, ତତେ କହିବି ମୁଁ ଯାହା କହିବି ସେଇଆ କରିବୁ।
ଏଇ ଆସ, ଦିଟା ସଜନା ଶାଗ ପାରିଦବ, ଆସ ସେ ଗଛରୁ।
ଏଠିକି ଆସ, ଇଆଡ଼େ ଆସ। ଟଫି ଡାକ, ଟଫି ଆସ, ଟଫି ସାଡୁ ଦେଖ, ଟଫି।
ମୁଁ ଡାକିଲା, ଟଫି ଆ ଇଆଡ଼ା ଇଆଡ଼ା। ଏଇ ବିଲେଇ ପଶି କାଳେ କୋବି।
ବାପା, ଗୋଟେ ଲୋକର ଫଟୋ ଅଛି, ରାଜାର ଫଟୋ ଅଛି, ରାଜାର ଫଟୋ ଅଛି, ତମର ନାହିଁ। ଗୋଟେ ତମର ଫାଷ୍ଟ, ତମର ଫାଷ୍ଟ।
ହଁ।
କ'ଣ କରିବ? ଏଇଠି ଆମର ଗୋଟେ ବହୁତ ବଡ଼ ସଜନା ଗଛ ଥିଲା, ଯେଉଁଟାକି ଫନି ବାତ୍ୟାରେ ଭାଙ୍ଗିଗଲା। ତଥାପି ଦେଖନ୍ତୁ, ସେ ବଢ଼ିକି ତା ଦେହରୁ ଡାଳ ଯେଉଁ ତା'ର ମୂଳ ଥିଲା, ସେଥିରୁ ଡାଳ କଅଁଳିକି ବି ଗୋଟେ ବିରାଟ ବଡ଼ ଗଛ ହେଇଗଲାଣି। ଛୁଇଁ ବି ବହୁତ ହେଇଥିଲା। ଆମେ ଯେତେବେଳେ ପୂର୍ବ ଥର ଆସିଥିଲୁ, ବହୁତ ଛୁଇଁ ହେଇଥିଲା। ଏବେ ଛୁଇଁ ନାହିଁ, ଶାଗ ହେଇଛି। ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଦୁଇଟା ଶାଗ ପାରିଦେବ, ମୁଁ ସଜନା ଶାଗ ମିଶେଇକି ଭାଜିବି ସେ କୋଶଳା ଶାଗରେ। କୋଶଳା ଶାଗରେ ସଜନା ଶାଗ ମିଶେଇକି ଭାଜିଲେ ବି ବଢ଼ିଆ ଲାଗେ। ସେଥିପାଇଁ ଦୁଇଟା ସଜନା ଶାଗ ମୋତେ ପାରିଦେବାକୁ କହିଥିଲି।
ଏ ଶାଗରୁ କେତେ ପାଣି ବାହାରିଲାଣି, ପୁରା କଅଁଳିଆ କଅଁଳିଆ ଶାଗ ଥିଲା ତ ସେଥିପାଇଁ ବହୁତ ସାରା ପାଣି ବାହାରିଲା। ଆ ଦେହରେ କୋବି ନାଡ଼ ବି ଦୁଇଟା ପକେଇଛି, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କୋବି ନାଡ଼ ଆଉ ଶାଗ ଭଜା। ଦେଶୀ ଶାଗ ଭଜା ବହୁତ ଦିନ ପରେ ଖିଆ ହେବ। ପଖାଳ ଭାତ ବି ରଖିଛି। ମୁଁ କହିଲି ତମେ ସବୁ ଗରମ ଭାତ ଖାଅ, ମୁଁ ମୋର ପଖାଳ ଭାତ ଶାଗ ଭଜା ଖାଇବି। ଛାଡ଼ଖାଇରେ ମାଛ ଝୋଳ ହେଇଛି ଆଉ ଶାଗ ଭଜା। କୋବି ଛାଣିକି ରଖିଥିଲି ତରକାରୀ କରିବି ବୋଲି, ଆଉ କଲିନି। ମୁଁ କହିଲି ଏଇଟା ଅଧିକ ହେଇଗଲେ ରାତିକି ରହିବ, ଦିନ ତରକାରୀ ତ ରାତିକି ଖାଇବେନି, ତା ଅପେକ୍ଷା ତାକୁ ଫ୍ରିଜରେ ରଖିଦେବି, ରାତିକି ବନେଇଦେବି। ମୋ ଶାଶୁଙ୍କ ହାତରେ ପାଣି ଲାଗିକି ଇନଫେକ୍ସନ୍ ହେଇଛି, ତାଙ୍କୁ ଡକ୍ଟର ମନା କରିଛି ପାଣି ହାତ ହେବନି। ଜଣେ ପାଣି ହାତ ନହେଲେ କେମିତି ଚଳିବ? ନିଜେ ତ ଖାଇବା ପାଇଁ ପଡ଼ିବ, ଝାଡ଼ା ପରିସ୍ରା ଯିବାକୁ ପଡ଼ିବ, ଗାଧୋଇବା ପାଇଁ ପଡ଼ିବ, ଯାହା ହେଲେ ବି ଓଦା ହେବ। କିନ୍ତୁ ମୋ ହଜବେଣ୍ଡ କହିଲେ ଆଉ ମୁଁ ଆଜି ତୋତେ ଖୁଆଇ ଦେଉଛି, ତୁ ହାତ ଆଉ ଓଦା କରନା। ଆମେ କମ୍ ସେ କମ୍ ଯେତିକି ଦିନ ଅଛୁ ହାତ ସେତିକି ଦିନ ଓଦା ନ କଲେ ମେଡ଼ିସିନ ଲଗାଇଲେ ଶୁଖିଯିବ କହିକି ସେ ତାଙ୍କ ବୋଉକୁ ଖୁଆଇ ଦେଉଛନ୍ତି। ମୁଁ ତ ଏଇଠି ରୋଷେଇ କରି ବଢ଼ା ବଢ଼ି କରୁଛି, ସମସ୍ତଙ୍କ ପାଇଁ ବାଢ଼ିକି ଦେଉଛି, ଆମ ଜେଜେଙ୍କ ପାଇଁ, ମୋ ଛୁଆଙ୍କ ପାଇଁ। ଦାଦା ଘରେ ଆମର ଏଇନେ ଅଛନ୍ତି, ମେମ୍ବର ଟିକେ ବି ଅଧିକ ଅଛନ୍ତି। ମୁଁ ରୋଷେଇ କରିକି ଏଇଠି ସମସ୍ତଙ୍କ ପାଇଁ ଦେଉଛି। ଆଉ ସେ କହିଲେ ତୁ ଦେ, ମୁଁ ଖୁଆଇ ଦେଉଛି। ସେ ତାଙ୍କ ବୋଉକୁ ଖୁଆଇ ଦେଉଛନ୍ତି। ମୁଁ ଏଇଠି ନେଇକି ପଳେଇ ଆସିଲି ପଖାଳ ଭାତ, ମାଛ ଝୋଳ ବି ଆଣିଛି, ଶାଗ ଭଜା। ସକାଳେ ପୋଟଳ ଆଳୁ ଭଜା ପିଠା କରିଥିଲି, ତ ସକାଳର ଭଜା ବି ଅଳ୍ପ ଥିଲା, ଗୋଟେ ଆଳୁ ଭର୍ତ୍ତା କରିକି ଆଣିଛି। ପଖାଳ ଭାତ ସାଙ୍ଗରେ ଶାଗ ଭଜା ଆଉ ଆଳୁ ଭର୍ତ୍ତା, ବାସ୍ ଏତିକି ହେଇଗଲା, ଆଉ କିଛି ଦରକାର ବି ନାହିଁ। ଏଇ ଯେଉଁ ମାଛ ଝୋଳ, ପୋଟଳ ଆଳୁ ଭଜା, ଆର କିଛି ଆବଶ୍ୟକତା ହିଁ ନାହିଁ, କିନ୍ତୁ ଯେହେତୁ ଥିଲା ମୁଁ ନେଇକି ଆସିଛି।
କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
କ'ଣ କହୁଛ? ସନ୍ଧ୍ୟା ବେଳକୁ ଆମର ଏଇଠି ହେଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଦିନରୁ ଆମ ଗାଁ ସ୍ତ୍ରୀ ଲୋକମାନେ ବସିକି ଏଇଠି ସବୁ ପରିବାପତ୍ର କଟାକଟି କରୁଛନ୍ତି, କାହିଁକିନା ଆଜି ଠାକୁର ଭସାଣି ହେବ, ତା ସାଙ୍ଗରେ ଖାଇବା ପିଇବା ମଧ୍ୟ ହେବ। ମୁଁ ବି ଯାଇକି ଟିକେ ଜଏନ୍ କଲି। ମୁଁ ତ କେଉଁ ବର୍ଷ ଆସିପାରୁନି, ଯେତିକି ଦିନ ଏଇଠି ଥିଲି 3-4 ବର୍ଷ ଆଟେଣ୍ଡ କରିଛି, ତାପରେ ତ ଆଙ୍କୁ ଆଉ ଛୁଟି ମିଳୁନି, ଆମେ ଆଟେଣ୍ଡ କରିପାରୁନୁ। ଏ ବର୍ଷ ଯେହେତୁ ଆସିଛି ସବୁ ପ୍ରୋଗ୍ରାମ୍ ଆଟେଣ୍ଡ କରିବି, ସେଥିପାଇଁକି ଏଇଠି ମୁଁ ବି ପଳେଇ ଆସିଲି। ମୋତେ ତ ବେଶୀ କିଛି କାମ ଦେଲେନି, ଅଳ୍ପ କିଛି ଖାଲି ସେଇ ସୋଲାରୁ ମଟର ମୁଁ ଅଲଗା କରୁଛି ଏଇଠି ବସିକି, ବାକି ସ୍ତ୍ରୀ ଲୋକମାନେ ସବୁ ତାଙ୍କର ପରିବାପତ୍ର କଟାକଟି ଚଲେଇଛନ୍ତି। ଗାଁରେ ଏଇ ଗୋଟେ ଜିନିଷ ଭାରି ଭଲ ଲାଗେ, ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ଜାଗାରେ ବସନ୍ତି, ଗୋଟେ ଜାଗାରେ ଖାଇବା ପିଇବା, ଗୋଟେ ଜାଗାରେ ରୋଷେଇବାସ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଆମେ ଯେଉଁଠି ବାହାରେ ରହିଲେ ସେଇଠି ବି ପ୍ରାୟ ସମୟ ସମୟରେ କରିବା ପାଇଁ ଚେଷ୍ଟା କରୁ। ଆମେ ଓଡ଼ିଆ ଫ୍ୟାମିଲି ସେଇଠି ଅଛୁ ଯେତେବେଳେ 4-5 ଜଣ, ମଝିରେ ମଝିରେ ଆମେ ବି ଗେଟ୍ ଟୁଗେଦର୍ ଏମିତି କରୁ, ଭୋଜି ଭାତ କରି ଖାଉ। ଏଇଗୁଡ଼ାକ ତ ସବୁ ଗାଁ ଭାଇବ୍ସ। ଆମେମାନେ ଯେହେତୁ ଗାଁରୁ ଯାଇଛୁ, ଏଇସବୁ ଜିନିଷ ଗୁଡ଼ା ବହୁତ ମିସ୍ କରୁ। ଏଇଠି ଭୋଜି ଭାତ ପାଇଁ ପରିବାପତ୍ର କଟାକଟି ଚାଲିଛି, ରାତିକୁ ରୋଷେଇ ହେବ। ଭୋଜିର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଥିବ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ମୋଟିଭେସନ୍ ଯୋଗେଇବ ଆଉ ଅଧିକ ଅଧିକ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏ କ'ଣ କ୍ଷୀରି ବସିଛି? ଏପଟରେ ମିକ୍ସ ଭେଜ୍ ପାଇଁ ଛଣା ଅଛି। ଆସ। ସମସ୍ତେ ଖାଇଲେ, ବାପା କୋଉଠି?
ଦଉଥିଲା ସନ୍ଦେଇ ବା। କୁନୁ, ଡାଲି ଦେଇଦବା ବାପାକୁ, ବଇଛନ୍ତି ଡାଲି। ଯା ବସ ଆଉ।
ଭାତ।
ସବୁ ଯିଏ ଯେତିକ ମଦ ପିଇ ନାଚୁଥିଲେ ତାଙ୍କୁ ଦିଆ।